ଫଳମୂଳ ଖାଇବ। କଣ ବିପଦ ପଡ଼ିଲା? କାହିଁକି ଅଶୋକ ବନ ତ ଘର ଘର ମାର ମାର ଶବ୍ଦରେ ଉଛୁଳି ପଡୁଛି। ତେବେ କରେ କଣ? ଏ ସମ୍ବାଦ କିପରି ଜାଣିବି? ହେଉ, ତ୍ରିଜଟା ଆସୁ, ତାକୁ ପଚାରିଲେ ସେ କହିବ।
ମୋର ଟିକେ ଆସୁ ଆସୁ ବିଳମ୍ବ ଦେଖି ମୋ ଉପରେ ରାଗିଲ କି?
ନାଇଁ ମୋ ସଖୀ, ରାଗିବି କାହିଁକି? ମୁଁ ତୁମ୍ଭର ବିଳମ୍ବ ଦେଖି ଭାବିଲି କି ତ୍ରିଜଟା କାଳେ ମତେ ଭୁଲିଗଲା। କାହିଁକି ମୁଁ ଭାଗ୍ୟହୀନ, ଯେଉଁ ଡାଳ ଧରିଛି ସେଇ ଡାଳ ଭାଙ୍ଗି ପଡୁଛି।
ନାଇଁ ମୋ ସଖୀ, ଦିନେ ହେଲେ ତୁମ ମୁଖରୁ ଯେ ଥରେ ସୁନା ନୀଳମଣି ଶୁଣିଥିବ, ସେ କଣ ତୁମ ସାଙ୍ଗ ଛାଡ଼ି ପାରିବ?
ତେବେ ତ୍ରିଜଟା, ସଖୀ ତ୍ରିଜଟା, ଆଜି ଆସିବାରେ ଏତେ ବିଳମ୍ବ କାହିଁକି ହେଲା?
ଶୁଣି ନାହାନ୍ତି?
ନାଇଁ ମୁଁ କଣ ଶୁଣିବି? ତୁମ୍ଭ ଛଡ଼ା ମତେ କିଏ କଣ କହିବ? ମୁଁ କେଉଁଠାରୁ ଶୁଣିବି?
ଶୁଣି ନାହିଁ? ତେବେ ଶୁଣ ସଖୀରେ, ତେବେ ଶୁଣ ଶୁଣ ସେ ବିବରଣ ରେ। ସଖୀରେ, ତେବେ ଶୁଣ, ଅକସ୍ମାତ ଆସି କାହୁଁ ଏକ କପି ପ୍ରବେଶିଲା ଏହି ଅଶୋକ ଖବର। ମୋର ଟିକେ ଆସୁ ଆସୁ ବିଳମ୍ବ ତୁମ ଉପରେ ଲାଗିଗଲା ସଖୀ। ତେବେ ମୁଁ ଯାଉଛି, କଣ ହେଲା ଦେଖିବି।
ସଖୀ ତ୍ରିଜଟା, ଏପରି ଗୋଟିଏ କଣ ଘଟଣା ହୋଇଛି? ହେଉ ହେଉ, ତୁମେ ଯାଅ, ଶୀଘ୍ର ଦେଖିକରି ଆସି ମତେ ଟିକେ କହିବ।
ମୁଁ ଯାଉଛି, ତେବେ କଣ ହେଲା ଦେଖିବି।
ମୁଁ କେଡ଼େ ଭାଗ୍ୟହୀନ, ଯେଉଁ ଡାଳ ଧରୁଛି ସେହି ଡାଳ ଭାଙ୍ଗି। ଏଇଥିପାଇଁ ତାକୁ ନାହିଁ କରୁଥିଲି, ନ ମାନି ଅଶୋକ ବନକୁ ଯାଇ ବିପଦରେ ପଡ଼ିଲି, ବିପଦରେ ପଡ଼ିଲି। ତେବେ ହେ ପାଶଧର ବରୁଣ, ଯେବେ ମୁଁ ପ୍ରକୃତରେ ସତୀ, ତେବେ ମୋର ସତୀତ୍ୱ ବଳରେ ହନୁମାନକୁ ନାଗଫାଶ ବନ୍ଧନରୁ ଉଦ୍ଧାର କର। ହନୁମାନକୁ ନାଗଫାଶ ବନ୍ଧନରୁ ଉଦ୍ଧାର। ହେ ପାଶଧର ଜଳଧୀଶ୍ୱର ବରୁଣ, ମୁଁ ତେବେ ସତୀ ହେ, ମୋ ସତୀତ୍ୱ ବଳେ ରକ୍ଷା ପାଉ ହନୁ, ଏତିକି ପଦେ ବିନତି ହେ। ମୋର ମଥା ମଣି ପାନ୍ତୁ ମୋ ସ୍ୱାମୀ ହନୁ ଏ ସୁରକ୍ଷା ପାଉ ହେ। ଆହେ ଦୀନବନ୍ଧୁ କୃପା ସିନ୍ଧୁ ନାମ ଯୁଗେ ଯୁଗେ ତବ ଥାଉ ହେ। ମୋର ଆପଣଙ୍କ ଠାରେ ଏହି ପ୍ରାର୍ଥନା, ହନୁମାନକୁ ନାଗ ଫାଶରୁ ମୁକ୍ତି କର, ମୋର ସ୍ୱାମୀଙ୍କ ନିକଟରେ ନିରାପଦରେ ପହଞ୍ଚ, ମୋର ସ୍ୱାମୀଙ୍କ ପାଖରେ ହନୁମାନ ସମ୍ବାଦ ଦେଉ। ଏହା ହିଁ ଏ।